ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ସକାଳେ ସକାଳେ ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଂ ଅଛି ଆପଣଙ୍କୁ ନେଇକିରି, ସେ କ'ଣ ସବୁ ଭାବୁଛନ୍ତି, ତାଙ୍କର ମନରେ ପଜିଟିଭ୍ ଥିଙ୍କିଂ ଚାଲୁଛି ନା ନେଗେଟିଭ୍ ଚାଲୁଛି। ତ ଆଜି ଆମେ ରିଡ଼ିଂରେ ଦେଖିବା। ଓକେ, କି ଏମିତି ବି କ'ଣ ଚିନ୍ତା ଅଛି ଯେ ସକାଳ ଯାକ ଅଛି ତାଙ୍କ ମାଇଣ୍ଡରେ, ଠିକ୍ କାହିଁକି ସେ ବେଚୈନ ହେଉଛନ୍ତି? ଠିକ୍ ଅଛି। ତ ଆପଣ ନା ଏଇଟା ଗୋଟେ ଯାହା ପାଇଁ ଆପଣ ଭାବୁଛ ଯେ ସେ ଆପଣଙ୍କ ସାଙ୍ଗରେ କଥା ହେଉନାହାନ୍ତି, ଯେ ସାଇଲେଣ୍ଟ ହେଇଯାଇଛନ୍ତି, ନହେଲେ ଆପଣ ତାଙ୍କୁ ବ୍ଲକ୍ କରିଛନ୍ତି, ନହେଲେ ସିଏ ଆପଣଙ୍କୁ ବ୍ଲକ୍ କରିଛନ୍ତି, ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି। ତ ଦେଖ, ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଇଁ କ'ଣ ସବୁ ଭାବୁଛନ୍ତି। ତ ଆପଣ ଯେବେ ପୁଅ ଅଛ ତ ଝିଅ ପାଇଁ ଦେଖିପାରନ୍ତି, ଆଉ ଯେବେ ଝିଅ ଅଛନ୍ତି ପୁଅ ପାଇଁ ଦେଖିପାରନ୍ତି। ଓକେ, ସୋ ସେ ଆପଣଙ୍କର ନା ଲାଇକ୍ ତ କିଛି ନା କିଛି ତ ଭାବୁଛନ୍ତି ଏମିତି କି ତାଙ୍କୁ ଶୋଇବା ଦେଉନି ମୋତେ। ଲାଇକ୍ ମୁଁ କାର୍ଡ଼ ସଫଲ୍ କରୁଛି ନା, ତ ସେଥିରେ ବି ମୋତେ ଏମିତି ଲାଗୁଛି, ଫିଲ୍ ହେଉଛି। ସୋ ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କର। ଓକେ, ତ ଫର୍ଷ୍ଟ କାର୍ଡ଼ ଆସିଯାଇଛି ଆପଣଙ୍କର ଇଣ୍ଟିମେସିର। ଇଣ୍ଟିମେସି ମାନେ ସିଏ ମାନେ ସେକ୍ସୁଆଲ୍ ଥିଙ୍କିଂ କରୁଛନ୍ତି ଆପଣଙ୍କୁ ନେଇକିରି, ଲାଇକ୍ ରୋମାଣ୍ଟିକ୍ ଫିଲିଂ ରଖୁଛନ୍ତି। ଲାଇକ୍ ସିଏ ନା ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗକୁ ନା ମନେ ପକାଉଥିଲା, ଯେମିତି ଆପଣ ଦୁଇ ଜଣ ଥିଲେ, ଖୁସିରେ ଥିଲେ। ଓକେ, ତ ସେଇସବୁ ମାନେ ଆପଣଙ୍କୁ ନେଇକିରି ନା ସେ ବହୁତ ଭାବୁଛନ୍ତି, ଆପଣଙ୍କୁ ଇମାଜିନ୍ କରୁଛନ୍ତି, ଆପଣ ତାଙ୍କ ପାଖେ ଅଛ, ସେ ଆପଣଙ୍କୁ କିସ୍ କରୁଛନ୍ତି, ହଗ୍ କରୁଛନ୍ତି, ଲାଇକ୍ ସେମିତି କିଛି ଫିଲିଙ୍ଗସ୍ ଅଛି ତାଙ୍କର। ଆଉ ଏମିତି ବି ହୋଇପାରେ କି ସକାଳୁ ସକାଳୁ ଉଠିକିରି ସେ ଆପଣଙ୍କ ପ୍ରୋଫାଇଲ୍ ଦେଖିଥିବେ, ଆପଣଙ୍କ ଫଟୋ ଦେଖିଥିବେ, ଫର୍ ଏକ୍ଜାମ୍ପଲ୍। ତ ଆଜିର ଏନର୍ଜି କ'ଣ ରହିବ ଆପଣଙ୍କୁ ନେଇକିରି? ତ ଏଇଠି କେମିତି ନା କି ହିଲିଂର କାର୍ଡ଼ ଆସିଛି। ଓକେ, ତାପରେ ଆସିଛି ଇଣ୍ଟ୍ୟୁସନ୍ର କାର୍ଡ଼, ବ୍ରେକିଂ ପଏଣ୍ଟ। ମୋତେ ଲାଗୁଛି ସିଏ ନା ପୁରା ଦିନ ନା ସିଏ ଆପଣଙ୍କ ନା ଯେମିତି ଆପଣ ଭଲ ଅଛ ସମସ୍ତ ସାଙ୍ଗରେ, ଯେମିତି ସୁନ୍ଦର, ଆପଣ କେତେ ସୁନ୍ଦର ଅଛ, ସେସବୁ ନେଇକିରି ବି ଥିଙ୍କିଂ କରିବ। ଚେହେରାରେ ସୁନ୍ଦର ନୁହଁ କି ମନରେ ବି ଆପଣ ବହୁତ ସୁନ୍ଦର ଅଛ। ଆଉ କେବେ କେବେ ଆପଣ ଯେବେ ତାଙ୍କ ସାଙ୍ଗରେ ଥାଅ ନା, ତ ଆପଣଙ୍କର ଯେଉଁ ଫେସ୍ ବହୁତ ଗ୍ଲୋ କରେ। ତ ଲାଇକ୍ ଆପଣଙ୍କ ଯାହା ବି କମ୍ପ୍ଲେକ୍ସନ୍ ହଉ, ଆପଣ ସାଉଲା ହୁଅନ୍ତୁ, ଓକେ, ଗୋରା ହୁଅନ୍ତୁ, ଲେକିନ୍ ଆପଣଙ୍କ ଯେଉଁ ଫେସ୍ କଟ୍ ଅଛି ନା, ତାଙ୍କୁ ବହୁତ ଭଲ ଲାଗେ। ମାନେ ଏମିତି ବି ହୋଇପାରେ କି ଆପଣଙ୍କ ପାର୍ଟନର୍ ପାଖରେ ନା ମଲ୍ଟିପଲ୍ ଚଏସେସ୍ ହୋଇପାରେ, ବହୁତ ସାରା ଅପସନ୍ ହୋଇପାରେ କି ଯେମିତି ତାଙ୍କ ପାଖରେ ଏତେ ଅପସନ୍ ଅଛି କି ସିଏ ନା କନଫ୍ଲିକ୍ଟ ହେଇଯାଇଛନ୍ତି, ମାନେ କ'ଣ ଡିସିଜନ୍ ନେବେ କ'ଣ ନାହିଁ, ଫ୍ୟାମିଲିକୁ ଛାଡ଼ିବେ ନା ଆପଣ ପାଖକୁ ଆସିବେ। କାହିଁକି ନା ପାର୍ଟନର୍ ନା ଆପଣ ପାଇଁ ବହୁତ ଆଟ୍ରାକ୍ଟେଡ଼୍ ଅଛନ୍ତି। ତ ମୋତେ ଯେଉଁ ସାଇନ୍ ଆସୁଛି ନା, ସେଇଟା ଅଛି ମେଷ, ସିଂହ, ଧନୁ ରାଶି। ଏଇଟା ବହୁତ ବେଶୀ ଆଗ୍ରେସିଭ୍ ଅଛି। ଆଗକୁ ଯାଇକରି ମୁଁ ଆଉ ବି ରାଶିର କ୍ଲାରିଫାଏ କରିବି। ଏଇଟା ଦୁଇଟା ତିନିଟା ଷ୍ଟ୍ରଙ୍ଗ ଆସୁଛି। ପ୍ଲିଜ୍ ଡିଭାଇନ୍, ଏ ଯେଉଁ ଇଣ୍ଟିମେସିର କାର୍ଡ଼ କାହିଁ ଆସିଥିଲା, ମୋତେ ପ୍ଲିଜ୍ କ୍ଲାରିଫାଏ କର। Divine spirit guide, please guide us. So ଏମିତି ଅଛି ନା, ତ କିଛି ତ କିଛି ବ୍ରେକିଂ ପଏଣ୍ଟ ଅଛି ତାଙ୍କ ମାଇଣ୍ଡରେ। ମୋତେ ଲାଗୁଛି କି ନା ଆପଣଙ୍କ ପାର୍ଟନର୍ ନା ଯେଉଁ ସକାଳୁ ସକାଳୁ ତାଙ୍କୁ ମନେ ପଡ଼ିଥିଲା ନା, ତ ତାଙ୍କୁ ବି ଟିକେ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖ, ଏଠି ମେମୋରିଜ୍ରେ ବି କାର୍ଡ଼ ଆସିଛି, ମାନେ କି ଆଗରୁ ଯେତେ ଆପଣ କଲ୍ କରିଥିଲେ, ମେସେଜ୍ କରିଥିଲା, ତାଙ୍କୁ ଭଲ ଫିଲ୍ କରାଉଥିଲେ, ତ ସେସବୁ ତାଙ୍କୁ ନା ମନେ ପଡ଼ୁଛି। ଲାଇକ୍ ଏତେ ଆଟ୍ରାକ୍ସନ୍ ଥିଲା, ଏତେ ପ୍ୟାସନ୍ ଥିଲା ଆପଣଙ୍କ ପାଇଁ, ଲେକିନ୍ ଏଇନା ନା ସେ କଣ୍ଟ୍ରୋଲ୍ କରୁଛନ୍ତି ନିଜ ଫିଲିଙ୍ଗସକୁ ଆପଣଙ୍କୁ ନେଇକିରି, କି ନିଜକୁ ରୋକୁଛନ୍ତି, କି ଆପଣଠୁ ଦୂର ରହିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ନ ଭାବିବାର ବି ଚେଷ୍ଟା କରୁଛନ୍ତି। ସେ ଚାହୁଁଛନ୍ତି କି ଆପଣଙ୍କ ଥିଙ୍କିଂ ତାଙ୍କ ମାଇଣ୍ଡରେ ନ ଆସୁ, ସେ ଆପଣଙ୍କୁ ମିସ୍ ନ କରନ୍ତୁ।
ଏମିତି ମୋତେ ଲାଗୁଛି ଫିଲ୍। ଆପଣ ଦେଖିପାରୁଥିବେ ଲାଇକ୍ କାର୍ଡ଼ସରୁ ବି। ମୋତେ ଇଏ ବି ଲାଗୁଛି କି ବୃଷ, ମକର, କନ୍ୟା ରାଶିର ବି ହୋଇପାରେ ଆପଣଙ୍କ ପାର୍ଟନର। ମୋତେ ଏମିତି ଲାଗୁଛି ପର୍ସନ୍ ନା କଣ୍ଟ୍ରୋଲ୍ କରୁଛନ୍ତି ନିଜକୁ, କାହିଁକି ନା ସେ ଭାବୁଛନ୍ତି କି ପ୍ରାକ୍ଟିକାଲି ତ ଆପଣଙ୍କୁ ମିଳିପାରିବେନି, ଆପଣ ସାଙ୍ଗରେ କଥା ହେଇପାରିବେନି, ତ ଏତେ ଫିଲିଂ ରଖିକିରି କ'ଣ ଲାଭ? ଓକେ, ସେଥିପାଇଁ ସେ ଚାହୁଁଛନ୍ତି କି ଇମୋସନ୍ ଏମିତି ରହିବା କଥା ନୁହଁ। ଲାଇକ୍ ଆପଣଠୁ ବି ସେ ଲୁଚଉଛନ୍ତି ଆଉ ନିଜ ମନରୁ ବି ଦବଉଛନ୍ତି ସେସବୁ ଫିଲିଙ୍ଗସ୍ ଆଣ୍ଡ ଅଲ୍। ଦେଖ, ଆପଣ ପାର୍ଟନର ଭିତରେ ନା ମୁଝେ ଇଏ ଏନର୍ଜି ବି ଦେଖାଯାଉଛି କି ସିଏ ନା ତାଙ୍କର ରୋମାଣ୍ଟିକ୍ ଫିଲିଂ ଅଛି। ମାନେ ଆଗରୁ ସେ ସବୁ କଥା ନା ଆପଣ ସାଙ୍ଗରେ ସେୟାର କରୁଥିଲେ। ଲାଇକ୍ ସେ ଚାହୁଁ ବି ଛନ୍ତି କି ତାଙ୍କ ମନ କଥା ସବୁକିଛି କହିଦେବାକୁ ଆପଣଙ୍କୁ, ତ ତାଙ୍କର ଯେଉଁ ଦିଲ ହେ ନା ଟିକେ ହାଲକା ହେଇଯିବ। ଆଉ ସେ ଚାହୁଁଛନ୍ତି ଆପଣ ସାଙ୍ଗେ କଥା ହେବାକୁ, ଆପଣଙ୍କୁ ମିଳିବାକୁ। ବହୁତ ଇଚ୍ଛା ଅଛି ହଁ ତାଙ୍କ ମିଳିବା ପାଇଁ। ମୋତେ ଲାଗେ କର୍କ, ବିଛା ଆଉ କନ୍ୟା ରାଶି। ଓକେ, ମୋତେ ଏମିତି ବି ଲାଗୁଛି କି ଆପଣ ଦୁଇ ଜଣଙ୍କ ଯେବେ ରିଲେସନସିପ୍ ଷ୍ଟାର୍ଟ ହେଇଥିବ ନା, ଯେବେ ତେବେ ଯାହା ଏନର୍ଜି ଥିବ, ଲାଇକ୍ ଏକ୍ସାଇଟିଂ ତ ଥାଆନ୍ତି ନା ଯେବେ ଷ୍ଟାର୍ଟିଂରେ ଏକା ଦୁହିଁଙ୍କୁ ଚେସ୍ କରିବାର ଚେଷ୍ଟା କରେ। ଲାଇକ୍ ସବୁଠୁ ପ୍ରଥମେ ତ ଏତେ ଶୀଘ୍ର ତ I love you କହିଦେଲେ ଆଉ ଆପଣ ପଟିଗଲେ, ଏମିତି ତ ହୁଏନି। ଲାଇକ୍ ସିଏ ଆପଣଙ୍କୁ ଦେଖିଥିବେ, ଆଇ କଣ୍ଟାକ୍ଟ ହେଇଥିବ, ଆପଣ ଦୁଇ ଜଣ କଥା ହେଇଥିବେ, ତାପରେ ଯାଇକି ଧୀରେ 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 ସ୍ଲୋଲି ଷ୍ଟେଡ଼ିଲି ସେ ରିଲେସନସିପ୍ ବଢ଼େ। ସୋ ଯେଉଁ ଷ୍ଟାର୍ଟିଂରେ ଲାଇକ୍ ସେ ଷ୍ଟେଜ୍ ଥିଲା ନା, ଯେବେ ସେ ଆପଣ ପାଇଁ ଲାଇକ୍ କଷ୍ଟ କରିଥିଲା ଆପଣଙ୍କୁ ପଟେଇବା ପାଇଁ, ନହେଲେ ଆପଣ ଯେଉଁ କରିଥିଲ ତାଙ୍କ ପାଇଁ, ତ ସେଇ ସବୁ ଲାଇକ୍ ତାଙ୍କୁ ବହୁତ ମନେ ପଡ଼ୁଛି ସକାଳୁ ସକାଳୁ। ତ ମୁଁ ଏମିତି କହୁନି କି ଆପଣ ଯେତେ ଭଲ ପାଇଛ ସେତିକି ହିଁ ଭଲ ପାଆନ୍ତି ଆପଣଙ୍କ ପର୍ସନ୍, ଲେକିନ୍ ଷ୍ଟାର୍ଟିଂରେ ନା ସିଏ ଆପଣଙ୍କୁ ମିଳିବାକୁ, ଆପଣ ସାଙ୍ଗରେ କଥା ହେବାକୁ ବହୁତ ଏକ୍ସାଇଟେଡ଼୍ ଥାନ୍ତି। ମାନେ ଆପଣ ଦେଖୁଥିବେ କି ଯେବେ ବି ଆପଣଙ୍କ ସାଙ୍ଗେ କଥା ହେଉଥିବେ ନା, ତ ବହୁତ ସ୍ମାଇଲ୍ କରୁଥିବେ, ବହୁତ ଏକ୍ସାଇଟିଂ ଫିଲ୍ କରାଉଥିବେ। ଦେଖ, ଆପଣଙ୍କ ପାର୍ଟନର୍ ଅଛନ୍ତି ନା, ଯାହା ବି ଆପଣ ପାଇଁ ଭାବୁଛନ୍ତି, ତ ସେଇଟା ରିଭିଲ୍ କରିବା ଚାହୁଁନାହାନ୍ତି ଆପଣ ସାମ୍ନାରେ। ଦେଖ, ଆପଣଙ୍କ ପାର୍ଟନରଙ୍କର ମନରେ ଏ ଯାହା ବି ଫିଲିଂ ଅଛି ନା, ସେ ଚାହୁଁନାହାନ୍ତି କାହାକୁ ବି ଜଣାପଡ଼ୁ। ଲାଇକ୍ ସାଙ୍ଗମାନଙ୍କୁ ତ ଜଣା ନ ପଡ଼ୁ, ଆପଣଙ୍କୁ ବି ଜଣା ନ ପଡ଼ୁ କି ଯାହା ବି ସେ ଭାବୁଛନ୍ତି, ଯାହା ବି ଆପଣ ପାଇଁ ତାଙ୍କର ଫିଲିଂ ଅଛି, ସେ ତାଙ୍କ ଉପରେ କାମ କରିବା ଚାହୁଁଛନ୍ତି। ଆଉ ଯେବେ ଯାକ ସିଏ ପୁରା ପ୍ରିପେୟାର ହେଇପାରିବେନି କି ଆପଣଙ୍କୁ ସପୋର୍ଟ କରିପାରିବେ ଏ ରିଲେସନସିପ୍କୁ ପୁଣି ଥରେ ଆସିବାକୁ, ତ ତେବେ ଯାକ ସିଏ ହାଇଡ଼୍ କରିବେ ତାଙ୍କ ମନର ଯାହା ବି ଇମୋସନ୍ ଅଛି ଆପଣଙ୍କୁ ନେଇକିରି। ସେ ଅଲଗା କାହାକୁ ବି ଜଣା କରିବାକୁ ଦେବନି କି ସିଏ ଆଜି ବି ଆପଣଙ୍କୁ ମିସ୍ କରୁଛନ୍ତି। ତ ଆପଣଙ୍କ ପାର୍ଟନର ଯାହା ବି ଭାବୁଛନ୍ତି ନା, ପର୍ସନ୍ ନା ଲୁଚଉଛନ୍ତି। ତାଙ୍କ ସବକନସିୟସ୍ ମାଇଣ୍ଡରେ ନା ଆପଣ ଅଛ। ତ ତାଙ୍କର ମନରେ ଯେବେ ବହୁତ ଜିନିଷ ଆସିଛି ଆଉ ସିଏ ତା କଥା ଶୁଣୁନାହାନ୍ତି ନା, ଲେକିନ୍ ସିଏ ହିଁ ତାଙ୍କୁ ଗାଇଡ଼୍ କରିବ। ଆଉ ସେ ଜାଣିଛନ୍ତି କି ତାଙ୍କୁ ଏଫର୍ଟସ୍ ଡାଲିବାକୁ ପଡ଼ିବ ଆପଣଙ୍କ ରିଲେସନସିପ୍ ପାଇଁ, କି ତାଙ୍କ ସବକନସିୟସ୍ ମାଇଣ୍ଡ ତାଙ୍କୁ କହିଦେଇଥିବ କି ଆପଣ ତାଙ୍କ ସାଙ୍ଗରେ କଥା ହଉ ନ ହଉ, ପୁଣି ବି ଆପଣ ତାଙ୍କ କଥା ତ ଭାବୁଛ ନା। ଲାଇକ୍ ଆପଣଙ୍କ ପାର୍ଟନର୍ ଆଜ ତ ବହୁତ ଭାବୁଛନ୍ତି ଆପଣଙ୍କୁ ଆଉ ଆପଣଙ୍କୁ ମିସ୍ ବି ବହୁତ କରୁଛନ୍ତି। ସେ ଚାହୁଁନାହାନ୍ତି କି ଅଲଗା ଲୋକ ସାମ୍ନାରେ ଆପଣଙ୍କର ଫିଲିଙ୍ଗସ୍ ଆସିଯାଉ, କାହିଁକି ତାଙ୍କୁ ଲାଗୁଛି ଏ ଜିନିଷଟା ଖରାପ ହେଇପାରେ କି କିଛି ନା କିଛି ତ ଖରାପ ହେଇପାରେ, ସେଥିପାଇଁ ସେ ଜିନିଷକୁ ଲୁଚଉଛନ୍ତି। ସେ ଚାହୁଁଛନ୍ତି ଯେବେ ସବୁକିଛି ପ୍ରୋବ୍ଲେମ୍ ସରିଯିବ ନା, ତେବେ ହିଁ ଯାଇକିରି ଆପଣଙ୍କୁ ଆପ୍ରୋଚ୍ କରିବେ। ଫର୍ ଏକ୍ଜାମ୍ପଲ୍, କିଛି ବି ହେଇପାରେ କି ତାକୁ କରିୟର୍ ବନେଇବାର ଥିବ, ନହେଲେ ଥାର୍ଡ଼ ପାର୍ଟି ସିଚୁଏସନ୍ରୁ ଛାଡ଼ିବାର ଥିବ, କିଛି ବି ହୋଇପାରେ। ତ ଆପଣଙ୍କ ପାର୍ଟନର୍ ଇଏ ବି ଚାହୁଁନାହାନ୍ତି କି ତାଙ୍କ ଫ୍ୟାମିଲିକୁ ବି ଜଣା ନ ପଡ଼ୁ। ତ ସେଥିପାଇଁ ସେ କେବେ କେବେ ନା ଆପଣଙ୍କୁ ହାର୍ଡ଼ ଫିଲିଙ୍ଗସ୍ ଦେଖାଉଥିବେ କି ଯେମିତି ତାଙ୍କ ପାଇଁ, ମତଲବ ତାଙ୍କ ମନରେ ଆପଣ ପାଇଁ କିଛି ବି ଫିଲିଙ୍ଗ ନାହିଁ। ତ ବହୁତ ସପ୍ରେସ୍ କରୁଛନ୍ତି ନିଜ ଫିଲିଙ୍ଗସକୁ ସିଏ। ଦେଖ, ଆପଣ ପର୍ସନ୍ ନା ଆପଣଙ୍କ ଭ୍ୟାଲ୍ୟୁ ଜାଣି ଯାଇଛନ୍ତି, ଓକେ। ଆଉ ଯେବେ ବି କିଏ ବି ପର୍ସନ୍ ଅଛି ଯାହାକୁ ତାଙ୍କର ଭ୍ୟାଲ୍ୟୁ ବୁଝିପାରନ୍ତି ନା କି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଜଣା ନାହିଁ କି ସେ ଗିଫ୍ଟ କେତେ ଟଙ୍କାର ଅଛି, ଆଉ ଯେବେ ଆପଣଙ୍କୁ ଜଣାପଡ଼ିବ ଇଏ ଯେଉଁ ଗିଫ୍ଟ ଅଛି ଇଏ ତ ବହୁତ ମହଙ୍ଗା ଅଛି, ତେବେ ଆପଣଙ୍କ ମନରେ ସେଇ ଜିନିଷର ଭ୍ୟାଲ୍ୟୁ ବଢ଼ିଯିବ। ତ ଆପଣଙ୍କ ପାର୍ଟନର୍ ସାଙ୍ଗରେ ବି ନା ସେଇଆ ହିଁ ହେଉଛି କି ଆପଣ ଯେବେ ତାଙ୍କ ଲାଇଫ୍ରୁ ପଳେଇଗଲା, ତାଙ୍କୁ ଜଣାପଡ଼ିଲା କି ସେ କ'ଣ ହରେଇଲେ। ଯେବେ ଆପଣ ତାଙ୍କ ଲାଇଫ୍ରେ ଥିଲ, ତେବେ ଯାକ ତାଙ୍କ ମନରେ କିଛି ଫିଲିଙ୍ଗସ୍ ନଥିଲା। ଓକେ ଫ୍ରେଣ୍ଡସ୍, ମୁଁ କ'ଣ ଭାବୁଛି ନା କି ଲାଇକ୍ ମୁଁ ନା ଆପଣଙ୍କ ପାର୍ଟନର୍ ପାଇଁ ଲାଇକ୍ ଆପଣଙ୍କୁ ଏମିତି ଲାଗୁଛି ନା କି ସେ ଆପଣଙ୍କୁ ମେସେଜ୍ କରୁନାହାନ୍ତି, ଲାଇକ୍ ଯାହା ବି ଆପଣଙ୍କର ସିଚୁଏସନ୍ ଅଛି, ତ ମୁଁ ଏମିତି ଲାଗୁଛି କି ମୁଁ ଏମିତି ମୋଟିଭେସନାଲ୍ ବି ଲାଇକ୍ ସର୍ଟ ସର୍ଟ ଭିଡ଼ିଓ ବନେଇବି ଆପଣ ପାଇଁ, ନହେଲେ ମୁଁ ଟାରୋଟ୍ ରିଡ଼ିଂରେ ହିଁ ମଝିରେ କହିଦେବି, ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଦେବି। ଏବେ ତ ନୁହଁ, ଲାଇକ୍ ଫ୍ୟୁ ଡେଜ୍ ପରେ ନିଶ୍ଚିନ୍ତ ସେମିତି ଭିଡ଼ିଓସ୍ କ୍ରିଏଟ୍ କରିବି, ତାଙ୍କୁ ଆପଣଙ୍କୁ ବି ଆଇଡ଼ିଆ ଲାଗିବ କି କ'ଣ କରିବାର ଅଛି ଏ ସିଚୁଏସନ୍ରେ ଆଉ କ'ଣ ନାହିଁ। ଓକେ, ଯେବେ ସିଏ ନା ବୁଝିପାରିଲେ ନା ଆପଣଙ୍କୁ, ତେବେ ତାଙ୍କ ମନରେ ନା ରିଗ୍ରେଟ୍ ଫିଲ୍ ହେଲା କି ଆପଣଙ୍କ ପର୍ସନ୍ ନା ଲାଇକ୍ ଆପଣଙ୍କର ଯେଉଁ ଖ୍ୟାଲ ଅଛି ନା, ସେ ଖାଲି ଚାଲୁଛି ତାଙ୍କ ମାଇଣ୍ଡରେ ସବୁବେଳେ। ଆପଣ ଏମିତି ପଚାରୁଥିବେ କି ଲାଇକ୍ ସେ କାହିଁକି ଆପଣଙ୍କ ସାଙ୍ଗେ କଥା ହେଉନାହାନ୍ତି। ତାଙ୍କୁ ଏମିତି ଲାଗୁଛି କି ଏ ଯେଉଁ ଟାଇମ୍ ଅଛି ଏଇଟା ଠିକ୍ ନାହିଁ। ଫର୍ ଏକ୍ଜାମ୍ପଲ୍ ସେ ଭାବୁଛନ୍ତି ଲାଇକ୍ ଏଇନା ଆମେ କଥା ହେଲେ ନା କିଛି ହେବନି, ଲାଇକ୍ ଆପଣ ତାଙ୍କୁ କମିଟମେଣ୍ଟ ଦେବ ନ ଦେବ, ନହେଲେ ସିଏ ଆପଣଙ୍କୁ କମିଟମେଣ୍ଟ ଦେଇପାରିବେନି। ତ ବହୁତ ସବୁ ଜିନିଷ ଅଛି ତାଙ୍କୁ ଠିକ୍ କରିବାର ଅଛି, କିଛି ତ ସିଚୁଏସନ୍ ଅଛି ସେଥିରେ ବାହାର ଆସିବାର ଅଛି। ଓକେ, ତେବେ ହିଁ ସେ ଭାବୁଛନ୍ତି କି ସିଏ ନେକ୍ସଟ ଆକ୍ସନ୍ ନେଇପାରିବେ। ଆଉ ତାଙ୍କୁ ଏମିତି ଲାଗୁଛି ଏକୁଟିଆ ସେସବୁ ସିଏ କରିପାରିବେନି। ଆଉ ଯେବେ ସିଏ ଆପଣଙ୍କ ସାଙ୍ଗରେ କଥା ହେବେ ଏଇନା, ତ ଯେମିତି ସେସବୁ ଜିନିଷକୁ କରିବାର ଅଛି, ତ ସେସବୁ ଏକ୍ଜିକ୍ୟୁଟ୍ କରିପାରିବେନି ତାଙ୍କ ଲାଇଫ୍ରେ। ତ କି ଆପଣଙ୍କ ପାର୍ଟନର୍ ଏନର୍ଜି କିଛି ଏମିତି ଦେଖାଯାଉଛି ନା କି ସମସ୍ତଙ୍କୁ ଏମିତି ଫିଲ୍ କରିବା ଚାହୁଁଛନ୍ତି କି ଆପଣ ସାଙ୍ଗରେ ଯେଉଁ ବି ସମ୍ପର୍କ ଅଛି, ଯାହା ବି ସମ୍ପର୍କ କିଛି ବି ନାହିଁ ଆପଣ ସାଙ୍ଗରେ। ଓକେ, ନା ଦିଲ୍ ସେ ଅଛି ନା ମାଇଣ୍ଡରେ ଅଛି, ସମସ୍ତଙ୍କୁ ସେମିତି ଦେଖାଇବା ଚାହୁଁଛନ୍ତି ସେ। ତାଙ୍କ ମନରେ ଇଚ୍ଛା ସେ ଲୁଚଉଛନ୍ତି। ମୁଁ ଜାଣିନି ସେ କାହାକୁ ଲୁଚଉଛନ୍ତି। ଫର୍ ଏକ୍ଜାମ୍ପଲ୍ ଥାର୍ଡ଼ ପାର୍ଟିକୁ ବି ଲୁଚେଇ ପାରନ୍ତି, ଫ୍ୟାମିଲି ପର୍ସନକୁ ବି ଲୁଚେଇ ପାରନ୍ତି, କିଏ ନା କିଏ ତ ଅଛି ତାଙ୍କ ଲାଇଫ୍ରେ, ତ ସେଥିପାଇଁ ସିଏ ତାଙ୍କୁ ଲୁଚଉଛନ୍ତି। କାହିଁକି ହାଇ ପ୍ରିଷ୍ଟେସ୍ ଏନର୍ଜି ଆସିଛି ନା, ସେଥିପାଇଁ। କାହିଁକି ସିଏ ଆପଣଙ୍କୁ ସ୍ପାଇ କରୁଛନ୍ତି, ମାନେ କାହିଁକି ଆପଣଙ୍କ ପ୍ରୋଫାଇଲ୍ରେ ଯାଇକି ଷ୍ଟକ୍ କରୁଛନ୍ତି? ଲାଇକ୍ ଫର୍ ଏକ୍ଜାମ୍ପଲ୍ ଫେସବୁକ୍ ହଉ, ଇନଷ୍ଟା ହଉ, କେଉଁଠି ବି ଯାଇକି ଲାଇକ୍ ସିଏ ଆପଣଙ୍କ ପ୍ରୋଫାଇଲ୍ ଦେଖିବା, ଲାଇକ୍ସ ଦେଖିବା, ଫଲୋଇଙ୍ଗସ୍ ଦେଖିବା, କାହିଁ ଏମିତି କରୁଛନ୍ତି? ସୋ ସିଏ ବି ଜାଣିବା ଚାହୁଁଛନ୍ତି କି ଲାଇକ୍ ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି ଆଉ ଆପଣ ଏଇ ରିଲେସନସିପ୍କୁ ଠିକ୍ କରିବା ଚାହୁଁଛ ନା ଚାହୁଁନ। ତ ଯେବେ ବି ସିଏ ଭାବୁଛନ୍ତି ନା ଏସବୁ, ତ ଯେବେ ଆପଣଙ୍କ ପର୍ସନ୍ ନା ସ୍ପାଇ କରୁଛନ୍ତି ନା ଆପଣ ଉପରେ, ଲାଇକ୍ ସିଏ ନା ଆପଣଙ୍କୁ ଜାଣିପାରିବେ, ଆପଣଙ୍କଠୁ ଇମ୍ପୋର୍ଟାନ୍ସ ନେଇପାରିବେ। ଲାଇକ୍ ଆଗରୁ କେତେ ଆପଣଙ୍କ ସାଙ୍ଗ ଥିଲେ, ଏବେ କେତେ ସାଙ୍ଗମାନେ ଆଡ଼୍ ହେଇଛନ୍ତି, ଲାଇକ୍ ଆପଣଙ୍କ ଯେଉଁ ଫଲୋଇଂ ଲିଷ୍ଟ ଅଛି, ସେ ଜାଣନ୍ତି ଯେବେ ଆପଣଙ୍କ ଲାଇଫ୍ରେ ନଥିଲେ କି ଅଲଗା ଲୋକ ତ ଆପଣଙ୍କ ପର୍ସନ୍ ଲାଇକ୍ ତାଙ୍କ ଲାଇଫ୍ରେ ତ ଆସିଲେନି, ଲାଇକ୍ କରୁଛନ୍ତି ଆପଣଙ୍କୁ କିଏ କିଏ ଲାଇକ୍ କରୁଛି। ଏମିତି ବି ହୋଇପାରେ କି ଲାଇକ୍ ସିଏ ଫେକ୍ ଆକାଉଣ୍ଟରୁ ବି ଆପଣଙ୍କ ଉପରେ ନଜର ରଖିପାରନ୍ତି। ଫର୍ ଏକ୍ଜାମ୍ପଲ୍ ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍, ସେଇଠି ତ ଥିବେ ହିଁ ଆପଣଙ୍କର, ସେଥିପାଇଁ ସିଏ ସେଇଠୁ ହିଁ ଆପଣଙ୍କୁ ଲାଇକ୍ ଷ୍ଟକ୍ କରୁଛନ୍ତି। ଲାଇକ୍ ନିଜ ଆଇଡ଼ିରୁ ଦେଖୁନାହାନ୍ତି, ଅଲଗା ଲୋକଙ୍କର ଅଲଗା ଫ୍ରେଣ୍ଡସ୍ ଆଇଡ଼ିରେ ବି ଦେଖିପାରନ୍ତି, ନହେଲେ ନୂଆ ଗୋଟେ ଫେକ୍ ଆଇଡ଼ି ବନେଇକିରି ବି ଆପଣଙ୍କ ଉପରେ ଷ୍ଟକ୍ କରିପାରନ୍ତି। ତ ଏମିତି କିଛି ଏନର୍ଜି ଅଛି ତାଙ୍କର। ଆଉ ହିଲିଂକୁ ଏଇଠି କ୍ଲାରିଫାଏ କରୁଛି। ମୋତେ ଲାଗୁଛି ଧନୁ ରାଶିର ବି ସାଇନ୍ ହୋଇପାରନ୍ତି ଆପଣଙ୍କର, ନହେଲେ ଆପଣଙ୍କ ପାର୍ଟନରର। ତ ସେ ଚାହୁଁଛନ୍ତି ଆପଣ ଦୁଇ ଜଣଙ୍କର ଯାହା ବି କିଛି ହେଇଛି, ତ ଫର୍ ଏକ୍ଜାମ୍ପଲ୍ ତାଙ୍କ ବିହେଭିଅରରୁ ହେଇଛନ୍ତି, ନହେଲେ ତାଙ୍କର କିଛି ଇମ୍ୟାଚୁରିଟି ଆକ୍ସନ୍ ନେଇଥିବେ ଆପଣଙ୍କୁ ନେଇକିରି। ସୋ ସେଥିପାଇଁ ଆପଣଙ୍କ ରିଲେସନସିପ୍ ବି ବହୁତ ଟକ୍ସିକ୍ ହେଇଯାଇଥିଲା। ଓକେ, ବହୁତ ନେଗେଟିଭ୍ ସିଚୁଏସନ୍ ବି ଆସିଥିଲା ଆପଣଙ୍କ ରିଲେସନସିପ୍ରେ। ତ ସେଥିପାଇଁ ମୋତେ ଦେଖାଯାଉଛି କି ଆପଣଙ୍କ ପାର୍ଟନର୍ ଚାହୁଁଛନ୍ତି କି ଯାହା ବି ନେଗେଟିଭିଟି ଅଛି ନା ଆପଣଙ୍କର ଲାଇଫ୍ରେ, ସେ ସବୁ ଚାଲିଯାଉ। ଓକେ, ଏସବୁ ଜିନିଷକୁ ସିଏ ପୁରା କ୍ଲିଅର୍ କରିବା ଚାହୁଁଛନ୍ତି, କ୍ଲିନ୍ କରିବା ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ସେ ଜାଣିଛନ୍ତି କି ଆପଣ ହର୍ଟ ଅଛ, ତ ସେ ଚାହୁଁଛନ୍ତି କି ଆପଣଙ୍କର ହିଲିଂ ହେଇଯାଉ। ଇଣ୍ଟ୍ୟୁସନ୍ର ବି କାର୍ଡ଼ ଆସିଛି, ମାନେ ଲାଇକ୍ ଥ୍ରୀ ଅଫ୍ ପେଣ୍ଟିକଲ୍ସର ବି କାର୍ଡ଼ ଆସିଛି, ହ୍ୟାଙ୍ଗଡ ମ୍ୟାନ୍ର ବି କାର୍ଡ଼ ଆସିଛି। ଆପଣଙ୍କ ପାର୍ଟନର୍ ନା, ଆପଣଙ୍କ ପାର୍ଟନର୍ ମାଇଣ୍ଡ ୱାଶ୍ କରୁଛନ୍ତି କିଏ ନା କିଏ ଅଛି ତାଙ୍କ ଲାଇଫ୍ରେ। ସିଏ ଆପଣର କିଛି ନା କିଛି କଥା ଆପଣଙ୍କୁ ନେଇକି ନେଗେଟିଭ୍ କହୁଛନ୍ତି, ଲାଇକ୍ ଆପଣଠୁ ରିଲେଟେଡ଼୍ କିଛି ଇନଫର୍ମେସନ୍ ଦେଉଛନ୍ତି, ଯେମିତି ଆପଣଙ୍କ ପାର୍ଟନର୍କୁ ଆପଣ ଉପରେ ଗୁସ୍ସା, ଲାଇକ୍ ରାଗ ଚିଡ଼ିବ, ଲାଇକ୍ ଟିକେ ନାକୁ ବି ଯେବେ ଆପଣଙ୍କ ପର୍ସନ୍ ଆପଣ ପାଇଁ ଭାବୁଛନ୍ତି ତ ସେ ନ ଭାବନ୍ତୁ ଯେମିତି। ଲାଇକ୍ ସେ ଆପଣଙ୍କ ପର୍ସନ୍ ନା ଲୋକଙ୍କର ଶୁଣନ୍ତି, ଲେକିନ୍ ତାଙ୍କର ଯେଉଁ ହୃଦୟ ନା ଏସବୁ ଆକ୍ସେପ୍ଟ କରିପାରୁନାହାନ୍ତି କି ଆପଣ ଏସବୁ କରିପାରିବ, ଲୋକମାନେ ମିଛ କହୁଛନ୍ତି, ସେ ଜାଣିଛନ୍ତି। ସେଥିପାଇଁ ଏଇସବୁ ଜିନିଷ ଜାଣିବା ପାଇଁ ନା ସେ ଫେକ୍ ଆକାଉଣ୍ଟ ବନେଇକିରି ଆପଣଙ୍କୁ ଷ୍ଟକ୍ କରୁଛନ୍ତି। ତ ଆପଣଙ୍କ ପର୍ସନ୍ ଏମିତି ଦେଖୁଛନ୍ତି କି ତାଙ୍କ ମନ କ'ଣ କହୁଛି, ଲୋକମାନେ ତ କିଛି ବି କୁହନ୍ତି। ତ ସେଥିପାଇଁ ସିଏ ଆପଣଙ୍କୁ ଉପରେ ସ୍ପାଏ କରୁଛନ୍ତି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି କି ସତରେ କ'ଣ ସେମିତି ଫିଲିଂ ଅଛି ଯାହା ଲୋକମାନେ କହୁଛନ୍ତି ଆପଣଙ୍କ ପାଇଁ, ଯାହା ତାଙ୍କ ସାଙ୍ଗ ସାଥୀ ଯିଏ ବି ତାଙ୍କର ୱେଲ୍ ୱିଶର ଅଛି ସିଏ ଏମିତି କହୁଛି। ତ ବ୍ରେକିଂ ପଏଣ୍ଟକୁ ବି ପ୍ଲିଜ୍ କ୍ଲାରିଫାଏ କର। ୟା ଆପଣଙ୍କ ପାର୍ଟନରକୁ ଏମିତି ଲାଗୁଛି ନା କି କାଶ ସିଏ ଆପଣ ସାଙ୍ଗରେ ନା ସବୁ ଯାହା ବି ଜିନିଷ ଥିଲା ଆପଣଙ୍କ ରିଲେସନସିପ୍ ସେ ଟିକେ ବାଲାନ୍ସ ହେଇଥାନ୍ତା। ଏଇନା ତ ମୋତେ ଦେଖାଯାଉଛି ବୃଷଭ, ମକର, କନ୍ୟା ରାଶି, ମୀନ ରାଶି। ତ ଆପଣ ପର୍ସନ୍ ନା କିଛି ତ ଜିନିଷକୁ ନେଇକିରି ନା ବହୁତ ରିଗ୍ରେଟ୍ କରୁଛନ୍ତି କି ଯେବେ ସେଇ ଟାଇମ୍ରେ ସେ ଆପଣଙ୍କୁ ଟିକେ ସପୋର୍ଟ କରିଥିବେ, ଟିକେ ଏଫର୍ଟସ୍ ପକେଇଥିବେ ଥାନ୍ତି, ତ ବୋଧେ ଆଜି ଯେମିତି ଆପଣ ଅଲଗା ହେଇଛ ସେମିତି ସିଚୁଏସନ୍ ଆସି ନ ପାରିଥାନ୍ତା। ଆଉ ଏଇନା ତ ସେ ଆପଣଙ୍କ ସାଙ୍ଗରେ କଥା ବି ହେଇପାରିବେନି, ଲାଇକ୍ ସେମିତି କିଛି ଫିଲିଂ ଅଛି। ତ ଏଇସବୁ ଜିନିଷ ନା ତାଙ୍କ ମନକୁ କମଜୋର କରୁଛି। ଲାଇକ୍ ମେମୋରିଜ୍କୁ ବି ପ୍ଲିଜ୍ କ୍ଲାରିଫାଏ କର କି କ'ଣ ସବୁ ଆପଣଙ୍କ ପାର୍ଟନର୍ ଭାବିବେ। ତ ଦେଖ, ମେମୋରିଜ୍ ତ ଆପଣଙ୍କର ପଜିଟିଭ୍, ନେଗେଟିଭ୍ ଦୁଇଟା ଅଛି, ଲେକିନ୍ ଯେଉଁ ଷ୍ଟାର୍ଟିଂରେ ଆପଣଙ୍କର ଯେଉଁ ଇନିସିଆଲ୍ ଡେଜ୍ ଥିଲା, ଯେବେ ଆପଣଙ୍କର କଥା ହେଲା, ଯେବେ କେମିତି ଆପଣଙ୍କ କଥା ହେଲା, କେମିତି ନମ୍ବର ଏକ୍ସଚେଞ୍ଜ ହେଲା ଆପଣ ଦୁଇ ଜଣର, କେମିତି ଆପଣ ଲାଇକ୍ କମ୍ୟୁନିକେସନ୍ରେ ଆସିଲେ, କେମିତି ଆପଣ ଦୂର ହେଲେ, ଦୂର ହେଲା, ତ ସେସବୁ ଲାଇକ୍ ସେ ଭାବୁଛନ୍ତି। ଫର୍ ଏକ୍ଜାମ୍ପଲ୍, କେମିତି ସିଏ ଆପଣଙ୍କୁ କିଛି ତ ଏମିତି କିଛି କହିକିରି ଆପଣଙ୍କୁ ଦୂର କରିଦେଲେ, ତ କିଛି ତ ଡିଷ୍ଟାନ୍ସ ଆସିଗଲା ଆପଣଙ୍କ ଲାଇଫ୍ରେ। ତ ଏଇସବୁ କଥା ଲାଇକ୍ ସିଏ ମନେ ପକାଉଛନ୍ତି। ତ ବେସିକାଲି ନା ସେସବୁ ଭାବିବେ ଯାହା ଆପଣଙ୍କର ଯେଉଁ ଫାର୍ଷ୍ଟ ଟାଇମ୍ ଆପଣ ମିଳିଥିଲେ ନା, ତେବେର ଥିଙ୍କିଂ କରୁଛନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଏମିତି କିଛି ହେଇ ବି ଥିବ କି ଆପଣ ତାଙ୍କୁ ମିଳିବା ପାଇଁ ବହୁତ ଦୂର ଟ୍ରାଭେଲ୍ କରିକି ଯାଇଥିବ, ତ ସେଇ ଜାଗା, ସେ ସିଟି, ସେ କ'ଣ କେଉଁଠି ଯାଇଥିଲା, କେଉଁଠି ଖାଉଥିଲା, ତ ସେ ସବୁ ସିଏ ନା ମନେ ପକାଉଛନ୍ତି। କେମିତି ଏ ଷ୍ଟାର୍ଟିଂ ହେଇଥିଲା ଏସବୁ ଇମୋସନସିପ୍ରେ, କିଏ ପ୍ରପୋଜ୍ କରିଥିଲା, ଆଉ ଆପଣ କେତେ ତାଙ୍କର କେୟାର କରିଲେ, କେତେ ଭଲ ପାଇଲେ, କେତେ ଇମୋସନ୍ ଦେଇଥିଲେ, ଆପଣ ଦୁଇ ଜଣ ଭିତରେ କେମିତି ଭଲ ପାଇବା ଡେଭଲପ୍ ହେଲା, ଓକେ, ଏ କେମିତି ଫିଲିଂ ଆସିଲା, କ'ଣ କଥା ହେଲା ଆପଣ କି ଏତେ ଭଲ ପାଇ ଲାଗିଲା, କି ଏତେ ସୁନ୍ଦର କନେକ୍ସନ୍ ଥିଲା ଆପଣଙ୍କର, କି ଆଜି ଯାହା ସିଚୁଏସନ୍ ଅଛି କି କେତେ ଡିଷ୍ଟାନ୍ସ ଆସିଯାଇଛି, କେତେ ଦୂର ହେଇଯାଇଛ। ହୋଇପାରେ କି ଆପଣ ତାଙ୍କୁ ଅନଲାଇନ୍ ବି ମିଳିପାର ପାରିବ। ସୋ ବେସିକାଲି ତ ଅନଲାଇନ୍ କମ୍ୟୁନିକେସନ୍ ବେଶୀ ଦେଖାଯାଉଛି। ତ ମୁଁ ଏଠି ଲାଇକ୍ ସନ୍ର ବି କାର୍ଡ଼ ଆସିଛି। ଲାଇକ୍ ଆପଣଙ୍କ ଯେଉଁ ବ୍ୟୁଟି ଅଛି ନା, ଯାହା ଆପଣଙ୍କ ପର୍ସନକୁ ବହୁତ ଆଟ୍ରାକ୍ଟ କରୁଛି ଆପଣଙ୍କୁ ନେଇ, ଆପଣ ପାଇଁ ନେଇକିରି। ଲାଇକ୍ ଆପଣଙ୍କ ଯାହା ବି ପର୍ସନାଲିଟି ଅଛି, ସନ୍ର ଏନର୍ଜି ଅଛି, ଲାଇକ୍ ପଜିଟିଭ୍ ଏନର୍ଜି ଅଛି, ଲାଇକ୍ ଅଲଗା ଲୋକଙ୍କୁ ଖୁସି ରଖିବା ପାଇଁ ଆପଣଙ୍କର ଯେଉଁ ଫିଲିଙ୍ଗସ୍ ଅଛି। ତ ମୋତେ ଏମିତି ଲାଗୁଛି, ଦେଖ, ପର୍ସନ୍ ଯାଇ ତ ଛନ୍ତି ଆପଣଙ୍କୁ ଛାଡ଼ିକିରି, ଆଉ ସିଏ ଆପଣଙ୍କୁ ନା ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଭାବୁଛନ୍ତି।
ଲେକିନ୍ ସେ ଜାଣିପାରୁଛନ୍ତି କି ଆଜିର ଡେଟ୍ରେ ଏମିତି ପର୍ସନ୍ ଥିବେନି, ଓକେ, ଯେମିତି ଆପଣ ଥିଲା। ଲାଇକ୍ ଆପଣଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଥିଲା, ପୁଣି ବି ଆପଣ ହସିକିରି କଥା ହେଉଥିଲା, ତାଙ୍କୁ ଏତେ ଭଲ ପାଇବା ଦେଉଥିଲା ବିନା କିଛି ଏକ୍ସପେକ୍ଟେସନ୍ରେ କି ଲୋକମାନେ ତ ଚାରି କଥା କହିଦିଅନ୍ତି, ଲେକିନ୍ ଆପଣ ସବୁକିଛି ବୁଝିକିରି ଚାଲନ୍ତି। ଆପଣ ଜମା ବି ଏଇ ପର୍ସନ୍ ସାଙ୍ଗରେ କିଛି ବି ଗଲତ କରିନ, ଯେତେ ଆପଣଙ୍କ ଭଲ ପାଇବା ଥିଲା ସବୁ ଦେଲ। ଆଉ ଆପଣଙ୍କ ଯେଉଁ ନେଚର୍ ଅଛି, ବହୁତ କାଇଣ୍ଡ ଅଛି, ବହୁତ ଏମିତି ଅଛି କି ସମସ୍ତଙ୍କୁ ଖୁସି ବା ରଖିବା ଚାହୁଁଛନ୍ତି, ସମସ୍ତଙ୍କୁ ଆପଣ ପ୍ରୋବ୍ଲେମରୁ ବାହାର କରିବା ଚାହୁଁଛ, କାହିଁକି ନା ଆପଣଙ୍କ ଲାଇଫ୍ରେ ଆପଣ ନିଜେ ହିଁ ଷ୍ଟ୍ରଗଲ୍ ଦେଖିଛନ୍ତି। ସେଥିପାଇଁ ଆପଣ ଲୋକମାନଙ୍କର ଇମୋସନ୍, ତାଙ୍କର ଦୁଃଖ, ତାଙ୍କ ଖୁସିକୁ ବୁଝିପାରୁଛ, ସମସ୍ତଙ୍କର ପରିସ୍ଥିତିକୁ ଜାଣିପାରୁଛ ଆପଣ। ତ କନଫ୍ଲିକ୍ଟକୁ ପ୍ଲିଜ୍ କ୍ଲାରିଫାଏ କର ଡିଭାଇନ୍, କି କ'ଣ ଡିସିଜନ୍ ନେବେ ତାଙ୍କ ପାର୍ଟନର୍ସ ତାଙ୍କ ପାଇଁ, କେବେ କ'ଣ ସିଏ ଏଇ କନଫ୍ଲିକ୍ଟରୁ ବାହାର ହେଇପାରିବେ? ଦେଖ, ଆପଣ ନା ୱିଶ୍ କର, ମ୍ୟାନିଫେଷ୍ଟ କର ଆପଣଙ୍କ ପର୍ସନ୍ ପାଇଁ। ତାଙ୍କ ପାଇଁ କିଛି ନା କିଛି ସିଚୁଏସନ୍ ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ ଥର୍ଡ଼ ପାର୍ଟିକୁ ବି ଇଜିଲି ଛାଡ଼ି ପାରିବେନି, ଆଉ ଯେବେ ଫ୍ୟାମିଲି ଥର୍ଡ଼ ପାର୍ଟି ଅଛି ତ ତାଙ୍କୁ ବି ଇଜିଲି ସେ ଗିଭ୍ ଅପ୍ କରିପାରିବେନି। ତ ସେଥିପାଇଁ ସେ ଡିସିଜନ୍ ନେଇପାରୁନାହାନ୍ତି। ସେ ଭାବୁଛନ୍ତି ସବୁକିଛି, ଲେକିନ୍ ଡିସିଜନ୍ ନେଇପାରୁନାହାନ୍ତି। ତ ଅଲ୍ ଅଫ୍ ସଡ଼ନ୍ ଆପଣଙ୍କ ପାର୍ଟନର୍ ନା ଏ କନଫ୍ଲିକ୍ଟ ଏନର୍ଜିରୁ ବାହାର ଆସିବେ। ଚାଲ ଦେଖିବା କି ଆପଣଙ୍କ ପାର୍ଟନର୍ ନା କ'ଣ ଏ କନଫ୍ଲିକ୍ଟରୁ ବାହାର ଆସିପାରିବେ। ତ ଆପଣ ନା ୱିଶ୍ କର, ମ୍ୟାନିଫେଷ୍ଟ କର କି କିଛି ଏମିତି ସିଚୁଏସନ୍ ଅଛି କି ଦୁଇଟା ହିଁ ବହୁତ ଭ୍ୟାଲୁଏବଲ୍ ଅଛି। ତ କିଛି ବି ହେଇପାରେ, ଲାଇକ୍ ଥର୍ଡ଼ ପାର୍ଟି ବି ହେଇପାରେ ଆଉ ଆପଣ ବି ହେଇପାରେ ଆଉ ଫ୍ୟାମିଲି ବି ହେଇପାରେ। ତ ସେଥିପାଇଁ ଡିସିଜନ୍ ନେବା ଟିକେ ଟିକେ ଲାଇକ୍ ଟେନସନ୍ ଦେଉଛି ତାଙ୍କୁ। ସେଥିପାଇଁ ଆପଣଙ୍କୁ ପ୍ରେ କରିବାର ପଡ଼ିବ ଆଉ ଆପଣଙ୍କୁ ଫିକ୍ସ କରିବାକୁ ପଡ଼ିବ ଏସବୁ ଜିନିଷ। ଲେକିନ୍ ଅଚାନକ ସେ କିଛି ହେବ, ଲାଇକ୍ ଅଲ୍ ଅଫ୍ ସଡ଼ନ୍ କେବେ ବି ତାଙ୍କର ମାଇଣ୍ଡରେ ଆସିପାରେ ପୁଣି ଥରେ ଆପଣଙ୍କ ସାଙ୍ଗରେ ରିୟୁନିୟନ୍ କରିବା ପାଇଁ, ଆଉ ସେ ଆକ୍ସନ୍ ବି ନେଇପାରନ୍ତି। ଷ୍ଟାରର ଏନର୍ଜି ଅଛି କି ଯାହା ଏଇଟା କହୁଛି କି ଆପଣଙ୍କ ପାର୍ଟନରର ମାଇଣ୍ଡ ନା କେବେ ବି ଚେଞ୍ଜ ହେଇପାରେ, କେବେ ବି ତାଙ୍କ ମାଇଣ୍ଡ ସାର୍ପ ହେଇପାରେ। ତ ଗୋଟେ ଦିନ କୁହନ୍ତି ନା କି ସେ ଶୀଘ୍ର ଆଉ ଇଜିଲି ହେଇଯିବ, କି ବହୁତ ଇଜିଲି ତାଙ୍କୁ କିଛି ନା କିଛି ଗାଇଡ଼ାନ୍ସ ମିଳିଯିବ। ତ ଆପଣଙ୍କ ପାର୍ଟନର ତେବେ ଡିସିଜନ୍ ନେଇଯିବେ। ଆଉ ମୋତେ ଦେଖାଯାଉଛି ସେ ଡିସିଜନ୍ ଆପଣଙ୍କର ହିଁ ଫେଭରରେ ଥିବ। ଲେକିନ୍ କିଛି ଏମିତି ଡିସିଜନ୍ ନେବେ କି ସେ ଆପଣ ପାଖକୁ ପୁଣି ଥରେ ବାପସ ଆସିବେ। ଲାଇକ୍ ସେ ଆପଣ ସାଙ୍ଗେ କେମିତି କଥା ହେବେ, ଆପଣ ସାଙ୍ଗେ କେମିତି କମ୍ୟୁନିକେଟ୍ କରିବେ, ସେଇଟା ବି ସେ ଡିସାଇଡ଼୍ କରିପାରୁନାହାନ୍ତି। ତ ସେଇଟା ବି ନା ସିଏ ଅଚାନକ ସେ ହେବ ତାଙ୍କ ଲାଇଫ୍ରେ। ମୋତେ କୁମ୍ଭ ରାଶିର ଆପଣଙ୍କ ପାର୍ଟନର ହୋଇପାରନ୍ତି, ଆପଣ ବି ହୋଇପାର। ତାଙ୍କ ତରଫରୁ କ'ଣ ମେସେଜ୍ ଆସିଲା, ଚାଲ ଦେଖିନେବା ସେଇଟା ଆମେ। ତ ଏଇଠି କାର୍ଡ଼ସ୍ ମୁଁ ଗୋଟେ ଗୋଟେ କରି ରଖିଦେଉଛି। ତ ସେ କହିବାକୁ ଚାହୁଁଛନ୍ତି କି ସେ ପ୍ରେମରୁ ଡରିବା ଚାହୁଁଛନ୍ତି। ପ୍ରଥମ କାର୍ଡ଼ ଆସିଛି। ଆଉ ସେ କାନ୍ଦୁଛନ୍ତି ଆପଣଙ୍କ ପାଇଁ। ସେ ଆପଣଙ୍କୁ ନା ଲାଇକ୍ କପି କରୁଛନ୍ତି, ଆପଣ ଯେମିତି ପର୍ସନାଲିଟି ଅଛି, ଆପଣଙ୍କ ଯେମିତି କାଇଣ୍ଡ ହାର୍ଟେଡ଼ ଅଛ, ତ ସେଇସବୁ ଲାଇକ୍ କପି କରୁଛନ୍ତି ଆପଣଙ୍କ ପାର୍ଟନର୍। କିଛି ନା କିଛି ଆପଣଙ୍କ ହ୍ୟାବିଟ୍ ଅଛି, ତାକୁ ସେ କପି କରୁଛନ୍ତି। ଆଉ ଆପଣଙ୍କ ପର୍ସନ୍ ନା ବହୁତ ସାଇ ଫିଲ୍ କରୁଛନ୍ତି, ବହୁତ ଶର୍ମ ଆସୁଛି ତାଙ୍କୁ ଆପଣଙ୍କୁ ତାଙ୍କ ଚେହେରା ଦେଖିବା ପାଇଁ। ଆଉ ତାଙ୍କୁ ବହୁତ ଗିଲ୍ଟି ଫିଲ୍ କରୁଛନ୍ତି କି ଆପଣ ସାଙ୍ଗରେ ଯାହା ବି କରିଛନ୍ତି ସବୁ। ଆଉ ସେ ଚାହୁଁଛନ୍ତି କି ଆପଣ ହିଁ ତାଙ୍କ ସାଙ୍ଗରେ କଥା ହୁଅ, ଓକେ। ତ ସେଥିପାଇଁ ସେ ଚାହୁଁଛନ୍ତି କି ଆପଣ ହିଁ କନଭରସେସନ୍ ଷ୍ଟାର୍ଟ କର। ତ ମୁଁ ଅଲଗା ଡେକ୍ରୁ ବି କିଛି ମେସେଜ୍ ନେଉଛି ଏଇଠି। It's hard to ignore you. କି ନା ସେ ଜାଣିଛନ୍ତି କି ବହୁତ କଠିନ ଅଛି ଆପଣଙ୍କୁ ଇଗ୍ନୋର କରିବା ତାଙ୍କ ପାଇଁ। ସେ କାହିଁକି ନା ଆପଣ ଏତେ ବହୁତ ଭ୍ୟାଲୁଏବଲ୍ ଅଛ, କିଏ ବି ଆପଣଙ୍କୁ ଇଜିଲି ଏମିତି ଭୁଲି ପାରିବେନି ଯେତେ ଆପଣ ସବୁ କରିଛ। ପର୍ସନ୍ ବି ଆପଣଙ୍କୁ କହିବା ଚାହୁଁଛନ୍ତି, ସିଏ ଏମିତି ମନରେ ତାଙ୍କ ଆସୁଛି କି ସିଏ ଆପଣଙ୍କୁ ଡିଜର୍ଭ କରୁଛନ୍ତି ଆପଣ ପରି ପର୍ସନ୍, ଆଉ ସିଏ ଆପଣ ପାଇଁ ପୁରା ପାଗଳ ଅଛନ୍ତି। Like "I am crazy for your" card ଆସିଛି ତ "It's hard to pretend." ସେ କହୁଛନ୍ତି କି ବହୁତ କଠିନ ଅଛି ତାଙ୍କ ପାଇଁ ଆପଣ ସାମ୍ନାରେ ତାଙ୍କ ଫିଲିଙ୍ଗସ୍ ଲୁଚେଇକି ରଖିବା, ଯାହା ସେ ବହୁତ ଷ୍ଟ୍ରଙ୍ଗଲି ଫିଲ୍ କରୁଛନ୍ତି କି ଆପଣଙ୍କ ପର୍ସନ୍ ବହୁତ ଲାଇକ୍ କରୁଛନ୍ତି ଆପଣଙ୍କୁ, ଆଉ ସେ ଷ୍ଟ୍ରଗଲ୍ ବି କରୁଛନ୍ତି ଆପଣଙ୍କୁ ନେଇକିରି, ଲାଇକ୍ ଆପଣଙ୍କୁ କେମିତି ଡିଷ୍ଟ୍ରାକ୍ଟ କରିବା ପାଇଁ, ଆପଣଠୁ କେମିତି ତାଙ୍କର ମାଇଣ୍ଡ ଚେଞ୍ଜ ହେଇଯାଉ, କାହିଁକି ଆପଣ ଏତେ ମନେ ପକାଉଛ। ତ ସେଥିପାଇଁ ନିଜକୁ ଡିଷ୍ଟ୍ରାକ୍ଟ କରିପାରୁନାହାନ୍ତି, ଆପଣଙ୍କ ମେମୋରିଜ୍ ଖାଲି ତାଙ୍କ ମାଇଣ୍ଡରେ ଆସୁଛି, ଲେକିନ୍ ସେ ଚେଷ୍ଟା ତ କରୁଛନ୍ତି। ବହୁତ ଥଟ୍ ଆସୁଛି ଆପଣ ପାଇଁ ଆପଣଙ୍କର ତାଙ୍କୁ। କେବେ କେବେ ନା ଆପଣ କିଛି କିଛି ଜିନିଷକୁ ନା ଇଗ୍ନୋର କରିବା ଚାହୁଁନ, ଲେକିନ୍ ସେ ଇଗ୍ନୋର କରିବା ପଡ଼େ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye bye, love you.